ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସର୍ବଦା ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ପାଇଁ କାର୍ଯ୍ୟ କରି ଆସିଛି ଏବଂ ଭବିଷ୍ୟତରେ ମଧ୍ୟ କରିବ। ଆଉ ସମ୍ବଲପୁର ସହରରେ ଯେଉଁ କେତୋଟି ସମସ୍ୟା ଅଛି, ଯେମିତି ରୋହିଙ୍ଗ୍ୟା ମୁସଲିମମାନଙ୍କର ଅନୁପ୍ରବେଶ ଆଉ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଏବଂ ତା ସହିତ ନିୟମିତ ଭାବରେ ଗୋ ହତ୍ୟା ଏବଂ ଗୋ ମାଂସ ଚାଲାଣ ହେଉଛି, ତାକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଏବଂ ଏବେ ଆପଣମାନଙ୍କ ଜାଣିଥିବେ, ଗତକାଲି ଧନକଉଡ଼ା ଛକ ପାଖରେ ଗୋଟେ କଣ୍ଟେନରରେ ପ୍ରାୟ 100ଟି ଗୋମାତାଙ୍କର ମାଂସକୁ କାଟି ଚାଲାଣ କରାଯାଉଥିଲା ୱେଷ୍ଟବେଙ୍ଗଲ ଆଡ଼କୁ। ତାକୁ ଧରାଯାଇଛି। ଆମର କିଛି ବ୍ୟକ୍ତି ତାକୁ ଧରିଛନ୍ତି, ଆମକୁ ଖବର ଦେଲେ। ଆମେ ସେଠିକି ଗଲା ପରେ ପୋଲିସ ଜଷ୍ଟ ପହଞ୍ଚିଥିଲା ସେଇ ଜାଗାକୁ। ଆଉ ଆମେ ଚାହୁଁଛୁ ଯେ ଏଇ ପ୍ରକାରର କାର୍ଯ୍ୟକ୍ରମ ଯେଉଁ ଜାଗାରେ ହେଉଛି, ଗୋହତ୍ୟା ଯେଉଁଠି ରେଗୁଲାରଲି ଚାଲିଛି, ସେଟାକୁ ସେମାନେ ଠାବ କରନ୍ତୁ, ସେଟାକୁ ସିଜ୍ କରନ୍ତୁ। ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଏଥିରେ କେହି କାର୍ଯ୍ୟ କରୁଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।